ସରିଲା 6 ମାସର ମହଲତ। ଆଜିଠାରୁ ନୂଆ ମୋଟରଯାନ ଆଇନରେ ଜୋରଦାର ହେବ ଗାଡ଼ି ଯାଞ୍ଚ। ଲାଗୁ ନିୟମ ଉଲ୍ଲଂଘନ କଲେ ହେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଛନକା ପଶିଛି। ଯେଉଁମାନେ ଗାଡ଼ିର କାଗଜପତ୍ର ଠିକ୍ କରିନାହାନ୍ତି, ସେମାନେ ଏବେ ଛାନିଆ। ଆଉ କିଛି କାଗଜପତ୍ର ଠିକ୍ କରିବା ପାଇଁ ଆରଟିଓରେ ଲମ୍ବା ଲାଇନ୍ ଲଗାଇଛନ୍ତି। ସମୟସୀମା ସରିଥିବା ବେଳେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଚେକିଂ। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଦୁଇଟି ପର୍ଯ୍ୟାୟରେ ସରକାର 3 ମାସ ଲେଖାଏଁ ସମୟ ଦେଇଥିଲେ, ଯାହାକି ଏବେ ଶେଷ ହେଉଛି। ଆଜିଠାରୁ ନୂଆ ଟ୍ରାଫିକ୍ ରୁଲ୍ କଡ଼ାକଡ଼ି ଲାଗୁ ହେବ। ଏନେଇ ଗାଡ଼ି ଚାଳକଙ୍କୁ 10ଟି ପରାମର୍ଶ ଦେଇଛି ପରିବହନ ବିଭାଗ। ବିଭାଗ ପରାମର୍ଶ ଦେଇଛି ଯେ ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ, ଧାର୍ଯ୍ୟ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାନ୍ତୁ ନାହିଁ। ସେହିପରି ରେଡ୍ ଲାଇଟ୍ ଅତିକ୍ରମ କରନ୍ତୁ ନାହିଁ, ରଙ୍ଗ ରୁଟ୍ରେ ଗାଡ଼ି ଚଳାନ୍ତୁ ନାହିଁ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ପରିବହନ ବିଭାଗ। ସେହିପରି ବିପଜ୍ଜନକ ଢଙ୍ଗରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦେଇଛି ବିଭାଗ। ଦୁଇ ଚକିଆ ଯାନରେ 3 ଜଣ ବସନ୍ତୁ ନାହିଁ, ବିନା ହେଲମେଟ୍ ଏବଂ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ପରିବହନ ବିଭାଗ। ଏଥିସହିତ ଓଭରଲୋଡିଂ କରି ଡ୍ରାଇଭିଂ ନ କରିବାକୁ ପରାମର୍ଶ ଦେଇଛି ବିଭାଗ। ଏବେ ଆସନ୍ତୁ ନଜର ପକାଇବା କେଉଁ ନିୟମ ଭାଙ୍ଗିଲେ କେତେ ଦେବାକୁ ପଡ଼ିବ ଜୋରିମାନା। ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ ଦେବାକୁ ପଡ଼ିବ 10,000 ଟଙ୍କା। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଫାଇନ୍ ହେଉଛି 10,000। ନୋ ଓଭରଟେକିଂ ଜୋନ୍ରେ ଗାଡ଼ି ଅତିକ୍ରମ କଲେ ମଧ୍ୟ ସେହି 10,000 ଟଙ୍କା ଦେବାକୁ ପଡ଼ିବ। ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଗାଡ଼ିକୁ ସାଇଡ୍ ନ ଦେଲେ ମଧ୍ୟ 10,000 ଟଙ୍କା ଦେବାକୁ ପଡ଼ିବ। କାର୍ରେ ସିଟ୍ ବେଲ୍ଟ ପିନ୍ଧିନଥିଲେ ଫାଇନ୍ର ପରିମାଣ ହେଉଛି 1,000 ଟଙ୍କା। ନିଷିଦ୍ଧାଞ୍ଚଳରେ ହର୍ଣ୍ଣ ବଜାଇଲେ 2,000 ଟଙ୍କାର ଜୋରିମାନା ଦେବେ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2,000 ଟଙ୍କାର ଦଣ୍ଡ ଗଣିବେ। ବାଇକ୍ ଚାଳକ ଏବଂ ପଛରେ ବସିଥିବା ଲୋକ ହେଲମେଟ୍ ପିନ୍ଧିନଥିଲେ 1,000 ଟଙ୍କା ଫାଇନ୍। ସେହିପରି ବାଇକ୍ରେ ଦୁଇରୁ ଅଧିକ ଲୋକ ବସିଥିଲେ 1,000 ଟଙ୍କାର ଜୋରିମାନା। ଯାତ୍ରୀବାହୀ ଗାଡ଼ି ଦ୍ରୁତଗତିରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ 4,000 ଟଙ୍କାର ଫାଇନ୍। ବିପଜ୍ଜନକ ଢଙ୍ଗରେ ଗାଡ଼ି ଚଳାଇଲେ ଫାଇନ୍ ଦେବାକୁ ପଡ଼ିବ 10,000 ଟଙ୍କା। ସେହିପରି ନାବାଳକ ଗାଡ଼ି ଚଳାଇଲେ ଅଭିଭାବକ ଗଣିବେ ଦଣ୍ଡ। ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରସୁଲଗଡ଼ ଛକକୁ। ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରବୀର, ଏଣିକି ଆଉ ନିୟମ ଉଲ୍ଲଂଘନକାରୀଙ୍କୁ ନିସ୍ତାର ନାହିଁ, କଣ୍ଟ ପୁରି ଯାଇଛି ଏବଂ ଦୀର୍ଘ 6 ମାସର ବିରତି ପରେ ଆଜିଠାରୁ ରାଜ୍ୟରେ ପୁଣି ଦେଖିବା କି ନୂଆ ମୋଟରଯାନ ଆଇନ ଲାଗୁ ହୋଇଛି। ତ ରସୁଲଗଡ଼ର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆଜି କଣ୍ଟ ପୁରି ସାରିଛି ଆଉ ଆଜିଠାରୁ ଜରିମାନା, ମୋଟା ଅଙ୍କ ଜରିମାନା ଲୋକଙ୍କୁ ଦେବାକୁ ପଡ଼ିବ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ। ଯଦି ରସୁଲଗଡ଼ କଥା କହିବି, ଯେହେତୁ ଭୁବନେଶ୍ୱର ହାର୍ଟ ଅଫ୍ the city ଉପରେ ରସୁଲଗଡ଼ ଛକ ଅଛି, ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ ରସୁଲଗଡ଼ ଛକରେ କିଭଳି ଭାବେ ଲୋକମାନେ ନୂଆ ମୋଟରଯାନ ଆଇନ 2019କୁ ପାଳନ କରୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, କିଛି ଲୋକ ଯେଉଁମାନେ କି ବିନା ହେଲମେଟରେ ଯାତ୍ରା କରୁଛନ୍ତି, ଦେଖିପାରୁଛନ୍ତି। ଏଇ ଯେଉଁ ବ୍ୟକ୍ତି ଦେଖନ୍ତୁ, ବିନା ହେଲମେଟରେ ବର୍ତ୍ତମାନ ଯାଉଛନ୍ତି। ଯେହେତୁ ଦେଖନ୍ତୁ, କିଛି ଲୋକ ଏବେ ବି ହେଲମେଟକୁ ମୁଣ୍ଡରେ ନ ପିନ୍ଧି ଗାଡ଼ିରେ ଲଗେଇଛନ୍ତି। ଏ ହେଉଛି ରସୁଲଗଡ଼ ଛକର ଦୃଶ୍ୟ। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇନା, ଟିକେ ଦେଖନ୍ତୁ, ଯେଉଁମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ସେମାନେ ମଧ୍ୟ ଆମକୁ ସହଯୋଗ କରୁନାହାନ୍ତି। ପଚାରି ବୁଝିବା, ମୋ କ୍ୟାମେରା ପର୍ସନ କହିବି। ଭାଇନା, ଆପଣ ଆସିଛନ୍ତି ଆଜି ହେଲମେଟ ପିନ୍ଧିବା କଥା, ଆପଣ ହେଲମେଟ ପିନ୍ଧିନାହାନ୍ତି।
ସରି, ମୁଁ ଏଇଠି ଆସିଥିଲି ଖାଲି ପରିବା ଟିକେ ନେବି ବୋଲି।
ଆଜ୍ଞା, କିନ୍ତୁ ନିୟମ କହୁଛି ଘରୁ ଗାଡ଼ି ବାହାର କଲା ମାନେ ହେଲମେଟ ପିନ୍ଧିବା କଥା।
ହେଲମେଟ୍ ପିନ୍ଧିବା କଥା।
ଆପଣ ବିନା ହେଲମେଟରେ ଆସିଛନ୍ତି?
ଏଇଠି ମାର୍କେଟକୁ ପଳେଇ ଆସିଲି ତ ଟିକେ।
ଆଜ୍ଞା, ନା ହେଲମେଟ ପିନ୍ଧିବା କଥା ନା ନାଇଁ?
ହେଲମେଟ୍ ପିନ୍ଧିବା କଥା।
କିନ୍ତୁ ଆପଣ ପିନ୍ଧିନାହାନ୍ତି।
ସରି। ସରି।
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକଙ୍କ ପ୍ରତିକ୍ରିୟା ଥିଲା, ଯେହେତୁ ପାଖକୁ ଆସିଛନ୍ତି ଆଜି, ଯେହେତୁ ରବିବାର ଅଛି, ବିନା ହେଲମେଟରେ ଲୋକମାନେ ଆସୁଛନ୍ତି ମାର୍କେଟିଂ କରିବା ପାଇଁ। ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯୋଉଠିକି ଆଜିଠାରୁ ଯେହେତୁ ଡକୁମେଣ୍ଟାରୀ, ବିଶେଷ କରି ଆପଣ ଦେଖିବେ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ କିମ୍ବା ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ନାହିଁ କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ କିମ୍ବା ଇନ୍ସୁରାନ୍ସ ନାହିଁ, ସେମାନଙ୍କର ଆଜି ଚେକିଂକୁ କଡ଼ାକଡ଼ି କରାଯିବ। ଦେଖନ୍ତୁ, ଏବେ ବି ରସୁଲଗଡ଼ ଛକରେ ଲୋକମାନେ ବିନା ହେଲମେଟରେ ଯିବା ଆସିବା କରୁଛନ୍ତି। ଯେହେତୁ ଆଜି ରବିବାର ଅଛି, ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କିନ୍ତୁ ଲୋକମାନେ ଯେହେତୁ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଆଉ ଯେଉଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ହେଲମେଟଟା ଆପଣ ପିନ୍ଧି ନାହାନ୍ତି ଆଜି, ଯେହେତୁ ନିୟମ କଡ଼ାକଡ଼ି କରାଯାଉଛି, ଜାଣିଛନ୍ତି ହେଲମେଟ ପିନ୍ଧିବା ଦରକାର ବୋଲି?
ଏଇ ପାଖକୁ ପରିବା ପାଇଁ ଆସିଥିଲି, ଘରଟା ପଛପଟେ।
ଆଜ୍ଞା, ତାମାନେ କ'ଣ ହେଲମେଟ୍ ପିନ୍ଧିବେନି?
ନାଇଁ, ଏଇଠି ପରିବା ପାଇଁ ଆସିଥିଲି, ହେଲମେଟ୍ କଣ ପିନ୍ଧିବି?
ଓକେ, ଦେଖନ୍ତୁ, ଲୋକଙ୍କ ପ୍ରତିକ୍ରିୟା ଥିଲା ଯେ ଯେଉଁ କଥା କୁହାଯାଉଛି। ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ହେଲମେଟକୁ ସେମାନେ ଗାଡ଼ିରେ ଟଙ୍ଗାଉଛନ୍ତି କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି। ଆଜ୍ଞା, ଆପଣ ହେଲମେଟ୍ ପିନ୍ଧିଛନ୍ତି, ନିଶ୍ଚିତ ଭାବେ ଆପଣ ହେଲମେଟ୍ ଆଣିଛନ୍ତି, କିନ୍ତୁ କ'ଣ କହିବା, କିଛି ଲୋକ ଏବେ ବି ହେଲମେଟକୁ ପିନ୍ଧୁନାହାନ୍ତି, ଗାଡ଼ିରେ ଟଙ୍ଗାଉଛନ୍ତି।
ସଚେତନ ହେବେ, ଆସ୍ତେ ଆସ୍ତେ ହେବେ। ଯେତେବେଳେ ମାନେ ଫାଇନ୍ ପଡ଼ିବ ବାରମ୍ବାର, ହଇରାଣ ପଡ଼ିଲେ ଅନ୍ୟ ଲୋକମାନେ ଶିଖିଯିବେ, ବୁଝିଲେ କି?
ଆଜ୍ଞା
ସୁଧାରି ଆସିବେ, ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ ଆଉ କ'ଣ।
ଆଜ୍ଞା, କିଛି ଲୋକ କହୁଛନ୍ତି ଆଜ୍ଞା ଘର ପାଖ ତ ପଳେଇ ଆସିଥିଲି।
ଓ ସେଇଟା ତ ଆସିବେ, ପାଖାପାଖି ସେମାନେ ସଉଦା ସଉଦା କରୁଥିବେ, ସବୁ ବିଭିନ୍ନ ପ୍ରକାର ଟିକେ ଟିକେ କାମ ଥିବ ତ।
ହଁ, ସେଇଟା କ'ଣ ଠିକ କି ଘର ପାଖ ବୋଲି ଆମେ ପଳେଇ ଆସିଲୁ ବିନା ହେଲମେଟରେ?
ତଥାପି ଭୁଲ ଅଛି, ନିହାତି ଆଂଶିକ ଭୁଲ ରହୁଛି, ବୁଝିଲେ?
ଆଜ୍ଞା,
ତେଣୁ ସେମାନେ ସଚେତନ ହେବେ ଆସ୍ତେ ଆସ୍ତେ ଆଉ
ଘରୁ ବାହାରିଲା ମାନେ ହେଲମେଟ୍ ପିନ୍ଧିବା କଥା, ଏଇଟା ଠିକ ନୁହଁ? ଠିକ ନା ନାହିଁ?
ହଁ, ସିଓର, ନିଶ୍ଚିତ ଭାବରେ, କାହିଁକିନା ଆଜିକାଲି ଦେଖୁଛନ୍ତି ଦୁର୍ଘଟଣା ବଢ଼ି ଚାଲିଛି ସବୁ, ଅକାରଣ ସବୁ ଏମିତି ଘଟି ଚାଲିଛି।
ହଁ ଆଜ୍ଞା, ଦେଖନ୍ତୁ, ଆଉ କିଛି ପ୍ରତିକ୍ରିୟା ଦେଖେଇବି। ବିନା ହେଲମେଟରେ ଲୋକମାନେ ଆସୁଛନ୍ତି, ଆଉ ପ୍ରତିକ୍ରିୟା ବି ନେବା। ପ୍ରକୃତରେ ଆଜ୍ଞା, ଆପଣ ହେଲମେଟ୍ ଏବେ ଆମ କ୍ୟାମେରା ଦେଖିଲା ପରେ ହେଲମେଟ୍ ପିନ୍ଧିଲେ, ମାନନ୍ତୁ।
ଲାଇଭ୍ କରିଦେଉଛନ୍ତି।
ଆଜ୍ଞା
ଦହିବରା ଖାଇଲି, ଦହିବରା ଖାଇକି ହେଲମେଟଟା ପିନ୍ଧିଲି।
ଆଜ୍ଞା, କିନ୍ତୁ କ୍ୟାମେରା ଦେଖିଲା ପରେ ହେଲମେଟ୍ ପିନ୍ଧିଲେ।
ଚାନ୍ଦ ମୁଁ ଦେଖିନଥିଲି ମୋ ଭାଇ ଗୁଡ଼ା ଅଛନ୍ତି ବୋଲି ଏଠି।
ଆଚ୍ଛା, ନା ଆକ୍ଚୁଆଲି ନିୟମ ମାନିବା ଦରକାର ନା ନାହିଁ?
100% ଆମେ ହିଁ ଆରମ୍ଭ କରିବା, ଆମେ ହିଁ ଶେଷ କରିବା, ଆମେ ହିଁ ମାନିବା ଦରକାର।
ଆଜ୍ଞା, କିଛି ଲୋକ ଆମେ ପଚାରୁଥିଲୁ ରସୁଲଗଡ଼ ଛକରେ, ଆଜ୍ଞା ଘର ପାଖରେ ତ ଚିକେନ ନେବା ପାଇଁ ଆସିଥିଲେ ବିନା ହେଲମେଟରେ।
ହେଲମେଟ୍ ପିନ୍ଧିକି ଖାଇ ହେବନି। ମୁଁ ହେଲମେଟ୍ ଖୋଲିକି ଖାଇଲି, ହେଲମେଟ୍ ପିନ୍ଧିଦେଲି, ଘରକୁ ଯାଉଛି।
ଓକେ ଆଜ୍ଞା, କ'ଣ କହିବେ, ନିୟମକୁ କେମିତି ଦେଖୁଛନ୍ତି ଆଜ୍ଞା?
ବେଲ୍ଟ ପିନ୍ଧିନ।
ନିୟମ ତ ସାର୍।
ଆପଣ ନିଜେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି କାଇଁ?
ନା ସାର୍, ପିନ୍ଧିଛି ଅଲରେଡ଼ି, ଦେଖୁନାହାନ୍ତି।
ପଛପଟେ ସିଟ୍ ବେଲ୍ଟ ପିନ୍ଧିବେ, ସିଟ୍ ବେଲ୍ଟଟା ବୁଲିକି ପିନ୍ଧନ୍ତୁ।
ଆଜ୍ଞା ସାର୍। ପିନ୍ଧିଲି ସାର୍। ନାଇଁ, ଆକ୍ଚୁଆଲି ଏପଟେ ସାର୍, ଏମିତି ତ।
ଆଜ୍ଞା, ଦେଖନ୍ତୁ, ଯିଏ ଆଗରେ ବସୁଛନ୍ତି ସିଏ ବି ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି।
ସାର୍, ଏବେ କ'ଣ ଡବଲ୍ ସିଟ୍ ବେଲ୍ଟ ପିନ୍ଧିବା ନିହାତି ଦରକାର?
ଆପଣ ଏବେ ଜାଣିଲେ?
ଆଜ୍ଞା ସାର୍।
ଆପଣ ଏବେ ଜାଣିଲେ? ଆଉ ଏଇଟା ହଉଛି ସଚେତନତା ନାଇଁ?
ଏବେ ସାର୍ ଜାଣିଲି ଆଉ।
ଆଜ୍ଞା, ଆପଣ ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବେ। ଦେଖନ୍ତୁ, ଏ ହେଉଛି ଭୁବନେଶ୍ୱର ରସୁଲଗଡ଼ ଛକର ଦୃଶ୍ୟ, ଯେଉଁମାନେ କି ହେଲମେଟ୍ ମଧ୍ୟ ପିନ୍ଧୁନାହାନ୍ତି ଏବଂ ସିଟ୍ ବେଲ୍ଟ ମଧ୍ୟ ପିନ୍ଧିବା ପ୍ରଥମ ଥର ପାଇଁ ଦେଖୁଛନ୍ତି। ଦେଖନ୍ତୁ, ଆଉ କିଛି ପ୍ରତିକ୍ରିୟା ନେବା, ଦେଖିବା ପ୍ରକୃତରେ କିଭଳି ଚାଲିଛି ଭୁବନେଶ୍ୱରର ରସୁଲଗଡ଼ ଛକର ଦୃଶ୍ୟ। ମଉସା, ଆପଣ ବିନା ହେଲମେଟରେ ଆସୁଛନ୍ତି, ହେଲମେଟ୍ କାହିଁ, କୁଆଡ଼େ ଗଲା ଆପଣଙ୍କ ହେଲମେଟ୍?
ଆଜ୍ଞା।
ଆପଣ ହେଲମେଟ୍ କୁଆଡ଼େ ଗଲା?
ମୁଁ ପନିପରିବା ଯାଉଛି।
ପରିବା ଯାଉଛନ୍ତି, ତାମାନେ ହେଲମେଟ୍ ପିନ୍ଧିବେନି?
ଆଜ୍ଞା। ହଁ, ପିନ୍ଧେ ମୁଁ।
ଆଉ କୁଆଡ଼େ ଗଲା ହେଲମେଟ୍?
ମୁଁ ଘରେ ରଖିଦେଇଛି।
ଘରେ ରଖି ଆସୁଛନ୍ତି, ବଢ଼ିଆ କରୁଛନ୍ତି, ବଢ଼ିଆ କରୁଛନ୍ତି।
ଆଜ୍ଞା।
ଇଏ ହେଉଛି ପ୍ରତିକ୍ରିୟା। ଦେଖନ୍ତୁ, ରସୁଲଗଡ଼ ଛକରେ ଲୋକମାନେ ବିନା ହେଲମେଟରେ ଯାତ୍ରା କରୁଛନ୍ତି, କିଏ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି। ଆଉ ବଡ଼ କଥା ହେଲା, ଆଜିଠାରୁ ନିୟମକୁ କଡ଼ାକଡ଼ି କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ନିୟମକୁ ବାଏଁ ବାଏଁ ଏମାନେ ଉଡ଼େଇ ଦେଉଛନ୍ତି। ଏ ହେଉଛି ରସୁଲଗଡ଼ ଛକର ଦୃଶ୍ୟ। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆଜି ଦେଖନ୍ତୁ, କିଛି ଯୁବକ ପ୍ରତିକ୍ରିୟା ନେବା, ବିନା ହେଲମେଟରେ ଆସୁଛନ୍ତି। ଭାଇନା, ହେଲମେଟ୍ କୁଆଡ଼େ ଗଲା ଆପଣଙ୍କର?
सर, इधर ही आ रहा था मैं।
इधर आ रहे थे तो हेलमेट कहाँ गया?
हाँ। सर, सॉरी सर, मैं एक्चुअली बगल में रहता हूँ तो।
ଓକେ, ଦେଖନ୍ତୁ, ଆଉ ଜଣେ ପିଲା ଛୁଆଙ୍କୁ ନେଇକି ଆସିଛନ୍ତି, କିନ୍ତୁ ବିନା ହେଲମେଟ୍। ଭାଇନା, ହେଲମେଟ୍ କୁଆଡ଼େ ଗଲା?
ନାଇଁ, ହେଲମେଟ୍ ଏଇଠି ଆସିଥିଲୁ କଦଳୀ ପାଇଁ, ଏଇଠି ଆମ ଘରଟା ହେଇ ଏଇଠି।
କଦଳୀ ବୋଲି କ'ଣ ଚାଲିକି ଆସିଲେନି, ହେଲମେଟ୍ କୁଆଡ଼େ ଗଲା?
ନାଇଁ ମ, ଏଇଠି ସମସ୍ତେ ହେଇଠି ନବାକୁ ଆସିଥିଲୁ ପରିବା।
ଭାଇନା, ହେଲମେଟ୍ କୁଆଡ଼େ ଗଲା କୁହନ୍ତୁ? ଆଜି ଜାଣିଛନ୍ତି ଆଜି ସବୁ ନିୟମ କଡ଼ାକଡ଼ି କରାଯିବ ବୋଲି, ତଥାପି ଆପଣ ବିନା ହେଲମେଟରେ ଆସୁଛନ୍ତି,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଭୁଲ କରୁଛନ୍ତି ନା ଭୁଲ କରୁନାହାନ୍ତି?
ହଁ, ଭୁଲ କରିଛନ୍ତି, ଭୁଲ କରିଛନ୍ତି।
ଏଥର ହେଲମେଟ୍ ପିନ୍ଧିବେ?
ଆଜ୍ଞା।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ରସୁଲଗଡ଼ ଛକର ଦୃଶ୍ୟ, ଯୋଉଠିକି ଲୋକମାନେ ବିନା ହେଲମେଟରେ ଯାତ୍ରା କରୁଛନ୍ତି, ବିନା ହେଲମେଟରେ ମାର୍କେଟିଂ କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରବୀର, ଲୋକମାନେ ଜାଣିବି କୋଉଠି ନା କୋଉଠି ସେମାନଙ୍କ ମଧ୍ୟରେ ସଚେତନତାର ଅଭାବ ରହିଛି, ବିନା ହେଲମେଟରେ ସେମାନେ ଯିବା ଆସିବା କରୁଛନ୍ତି। ଯଦିଓ ଆଉ କିଛି ସମୟ ପରେ ଦେଖିବା କି ପୁରା କଡ଼ାକଡ଼ି ହେବ, ବିଭିନ୍ନ ସ୍ଥାନରେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଯେଉଁମାନେ ପିନ୍ଧି ନାହାନ୍ତି ଆମେ ମଧ୍ୟ ଅପିଲ କରୁଛୁ ସେମାନେ ହେଲମେଟରେ ହିଁ ବାହାରକୁ ଆସନ୍ତୁ। ଯେଭଳି ଭାବରେ ନୂଆ ମୋଟରଯାନ ଆଇନ ଯେଉଁ ଆସିଛି ଏବଂ ସେଥିରେ ଯଦି ଆପଣ ହେଲମେଟ୍ ପିନ୍ଧୁନାହାନ୍ତି ତେବେ ଅଧିକ ଫାଇନ୍, ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଆପଣ ଏହି ଖବର ଉପରେ ଲଗାତାର ନଜର ରଖିଥାନ୍ତୁ ପ୍ରବୀର, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ।